Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୋଟେ ନୂଆ ବ୍ଲଗ୍କୁ, ଆଉ ସେଇଟା ବି ଡେଲିରେ। ଓଡ଼ିଶାରୁ ପଳେଇ ଆସିଲୁ ଆମେ, ବାହାଘର ସରିଲା, ମୋ ଛୁଟି ସରିଲା, ଆଉ ପୁଣି ଥରେ କେବେ ଯିବୁ ସେଇଟା ଜାଣିନୁ। ଅଭିଶେଷ ଯେହେତୁ ବହୁତ କାମରେ ବିଜି ଅଛନ୍ତି, ସୋ ଏବେ କିଛି ତ ପ୍ଲାନ୍ ନାହିଁ। ହଁ, ପ୍ଲାନ୍ ହେଇପାରେ, ସେଇଟା କହିହେବନି କେତେବେଳେ। ଆଉ ବାବା ମାମା ବି ଆସିବାର ଅଛି। ସେମାନେ ଆମ ସାଙ୍ଗେ ଆସିବାର ଥିଲା, କିନ୍ତୁ ବାବାଙ୍କର ଯେହେତୁ କାମ ଅଛି, ସେଥିପାଇଁ ବାବା ଟିକେ ଛୁଟି ରହିଯାଇଥିଲେ ବାହାଘର, ସେଥିପାଇଁ ଏବେ ଆସୁନାହାନ୍ତି। ଆଉ ଏଇଠି ଉଡ଼ୁଛନ୍ତି ଲୋକମାନେ। ମୋତେ ଛୋଟବେଳେ ଏତେ ଭଲ ଲାଗୁଥିଲା ଏରୋପ୍ଲେନ୍ ଦେଖିବା ପାଇଁ। ଅବଭିୟସଲି ଛୋଟ ପିଲାମାନଙ୍କୁ ହିଁ ଭଲ ଲାଗେ ଛୋଟବେଳେ। ଇଭେନ୍ ମୁଁ ବଡ଼ ହେଲା ପରେ ବି ଦେଖୁଥିଲି। ତାପରେ ଏଠି ଆସିକି ଏୟାରପୋର୍ଟ ପାଖରେ ରହିକି ଏତେ ମାନେ ସବୁଦିନ ଦେଖି ଦେଖି ଏରୋପ୍ଲେନ୍କୁ ବୋର୍ ହେଇଗଲିଣି, ଆଉ ଦେଖୁନି। ତ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ଏଇ ଯେଉଁ ନଏଜ୍ଟା ଆସୁଛି, ସେଠି କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ବହୁତ ନଏଜ୍ ଆସୁଛି। Ignore that noise. Anyways, ଛାତ ଉପରେ ଶୀତ ଦିନର ଖରା ଖାଇବାକୁ ଆସିଥିଲି ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ଡେଲିରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇ ଭାବିଲି। ଏକୁଟିଆ ସେଠି ଗୋଟେ ବଢ଼ିଆ ଫନ୍ ଚାଲିଥିଲା, ବଢ଼ିଆ ମାନେ କଣ୍ଟେଣ୍ଟ ବି ମିଳୁଥିଲା, ଯେହେତୁ ଫ୍ୟାମିଲି ମେମ୍ବର ସମସ୍ତେ ଥିଲେ ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ରହୁଥିଲା। ବାହାଘରଟା ବି ଥିଲା, ବଢ଼ିଆ ଲାଗୁଥିଲା ବ୍ଲଗ୍ ବନେଇବାକୁ ଏଠି। ତାପରେ ଆସିଲା ପରେ କେମିତି କ'ଣ ଚାଲିବ ମୋ ବ୍ଲଗ୍ ମୁଁ ଜାଣିନି। ପୁଣି ଏକୁଟିଆ, back to normal life start ହେଇଗଲା। ସେଇ ଡେଲି ରୁଟିନ୍, ସେଇ ଅଫିସ୍ ଯିବେ ଅଭିଶେଷ, ମୁଁ ୱେଟ୍ କରିବି, ମୋର ଅଲଗା କାମ ସବୁ କରିବି। ହଁ, ଚାଲିବ ଏମିତି ଆଉ ଲାଇଫ୍ଟା ଏମିତି ହିଁ ଚାଲେ। ଆଉ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ। ଆଉ ଯେଉଁ ନୂଆ ଭ୍ୟୁଅର୍ସ ମାନେ ଦେଖୁଛନ୍ତି, ସେମାନେ ଅବଭିୟସଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ୟେସ୍, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ମୋଟେ ଭୁଲନ୍ତୁନି। ଆଉ ରହିଲା, ହଁ, ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଆଉ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଏମିତି ଦେଖୁଥାନ୍ତୁ ବ୍ଲଗ୍ଟାକୁ, କ'ଣ ହେଉଛି। ଠିକ୍ ଅଛି, ବାଏ। ଇଏ ରହିଲା ମୋ ବ୍ରେକଫାଷ୍ଟ, ଦୁଇଟା ବିସ୍କିଟ୍ ନା କ'ଣ ଯାହା ବି ହଉ ସେଟା, ମସରୁମ୍ ରୋଲ୍ ଆଉ ଏଇଟା ହେଉଛି ଏଗ୍ ପୋଚ୍। ସବୁ କାମ ଦାମ ସାରିକି ଆସିକି ବ୍ରେକଫାଷ୍ଟ କରୁଛି। ଲଞ୍ଚ କରିବି, ଟିକେ ଲେଟ୍ ହେବ, କାହିଁକିନା ବ୍ରେକଫାଷ୍ଟ ଯେହେତୁ ଲେଟ୍ କରୁଛି। ଏଠିକି ଆସିଲା ପରେ ପୁଣି ମୋର ଯେମିତି କହିଲି ବ୍ୟାକ୍ ଟୁ ନର୍ମାଲ୍, ମାନେ ନର୍ମାଲ୍ ଏଇଟା ଆବନର୍ମାଲ୍ ମୋର, ମାନେ ଲେଟ୍ ହେଇଯାଉଛି। କ'ଣ କରିବା, ଏଠି ଏତେ ଥଣ୍ଡା ଲାଗୁଛି, ମାନେ ଗାଧେଇଲା ବେଳକୁ ମୋତେ ଟିକେ ଲେଟ୍ରେ ଗାଧେଇ ପଡ଼ୁଛି, କାହିଁକିନା ସେଠି ମୁଁ ମାନେ ଟାଇମ୍ରେ ଗାଧଉଥିଲି, କିନ୍ତୁ ଏଠି ଆସିଲା ପରେ ଯେହେତୁ ପାଣିପାଗ ଚେଞ୍ଜ ହେଲା, ତ ଟିକେ ଦେହକୁ ଜଗିବାକୁ ପଡ଼ିବ। ଏଠି କେହି ନାହାନ୍ତି, ସେଥିପାଇଁ ନିଜେ ନିଜେ ନିଜର କେୟାର ନିଅ। ଟିକେ ଲେଟ୍ରେ ସେଥିପାଇଁ ଗାଧଉଛି, ଗରମ ପାଣି ହେଲେ ବି ଟିକେ ଲେଟ୍ ହେଇଯାଉଛି ଆଉ ତଥାପି ଜଲ୍ଦି ଖାଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି, ମୁଁ ଯାଏ ବ୍ରେକଫାଷ୍ଟଟା ମୋର ଫିନିଶ୍ କରେ। ଚାଲନ୍ତୁ ଯିବା ବହୁତ ଦିନ ପରେ ମୋ କିଚେନକୁ। ଆଜି ଟିକେ ଇଭିନିଂରେ କୁଆଡ଼େ ଗୋଟେ ଯିବାର ଅଛି, ସରପ୍ରାଇଜ୍ ଅଛି। ସୋ ମୁଁ ଭାବିଲି କିଛି ରୋଷେଇ କରିଦେଇକି ଯିବି, ସେଥିପାଇଁ ମସରୁମକୁ କାଟିକି କିଛି ଗୋଟେ ତାର ତରକାରୀ ଭଳିଆ ବନେଇଦେବି। ସେଥିପାଇଁ ମସରୁମ୍ କଟା ଷ୍ଟାର୍ଟ କରିଦେଇଛି। ତା ଭିତରେ ଗ୍ୟାସ୍ ଆସିଲା, ସେଥିପାଇଁ ଛାଡ଼ିଦେଇ କଥା ଯାଇଛି। ତାପରେ ମନେ ପଡ଼ିଲା, ହଁ, ମୋତେ ବ୍ଲଗ୍ ବନେଇବାର ଅଛି, ତ କଣ୍ଟେଣ୍ଟ କିଛି ତ ଏଇଟା ହିଁ ରହିବ ମୋର ଆଜିର କଣ୍ଟେଣ୍ଟ ଯେ ମୁଁ ମସରୁମ୍ କାଟୁଛି। ଆପଣମାନେ ଏନ୍ଜୟ କରନ୍ତୁ ମୋ ମସରୁମ୍ କଟା। ଏଠି ମସରୁମ୍ କଟା ଚାଲିଛି, ମସରୁମ୍ ତରକାରୀ ହେବ। ଏଠି ଇଏ ମସରୁମ୍ ମିଳେ, ବଟର ମସରୁମ୍ ଆଉ ପାଳ ଛତୁର ଏଠି ନାଁ ଗନ୍ଧ ନାହିଁ। ମୁଁ ସେଥିପାଇଁ ଏଠି ଯୋଉ ଓଡ଼ିଶା ଯାଇଥିଲି, ପାଳ ଛତୁ ଖାଇଦେଇକି ଆସିଛି ଆରାମସେ। ବହୁତ ମାନେ ଏଠି ଏଇଗୁଡ଼ା ଖାଇ ଖାଇ ଭଲ ଲାଗେନି। ସେଠାରେ ପାଳ ଛତୁର କେତେ ବଢ଼ିଆ ବାସ୍ନା ଥାଏ, କିନ୍ତୁ ଏଠି ତ ୟାର ବାସ୍ନା ହିଁ ନାହିଁ। ଯୋଉଠି ଦେଖିବ ଏଇଟା ହିଁ ମସରୁମ୍ କହିଲେ ଏଇଟା ହିଁ ମିଳେ। ଘର ପୁରା ଖାଲି ଖାଲି ଲାଗୁଛି। ମାମା ସେଠି ଏକୁଟିଆ। ଗପ ଆମର ଚାଲିଥିଲା, ଗପ ଏବେ ସରିଲା। ମୁଁ ଭାବିଲି ଚାଲ ଲଞ୍ଚ କରିବା ପୂର୍ବରୁ କଟାକଟି କରିକି ଟିକେ କାମ ଖତମ କରିଦେବା, ଯେହେତୁ ବାହାରକୁ ଯିବାର ଅଛି। ଆଉ ବାହାରେ ଆଜି ଖାଇବାର ନାହିଁ, ସେଥିପାଇଁ ରାତିର ଖାଦ୍ୟଟା ଏବେ ବନେଇଦେବା। ଆରେ ଏବେ ନାଇଁ, 4ଟା 5ଟା ବେଳକୁ ବନେଇଦେଲେ ଆସିକି ରୁଟିଟା ଖାଲି କଲେ ଖାଇବୁ ଗରମ ଗରମ ଆଉ। Good evening to everyone. ଏବେ ଟାଇମ୍ ହେଇଗଲାଣି 5ଟା, ତ ମୁଁ ଜଲ୍ଦି ଜଲ୍ଦିରେ ବନେଇଦେବି ମୋର ମସରୁମ୍ର କିଛି ଗ୍ରେଭି ଭଳିଆ। ତ ମସରୁମ୍ ଗ୍ରେଭି ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ମସଲା ବନେଇବା ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା, ଯେହେତୁ ରାଗ କମ୍ କରିବି, ଆଉ ଗୋଟେ ଚାମଚ ଜିରା, 2 ଚାମଚ ଧନିଆ, ଆଉ ଛୋଟ ଖଣ୍ଡେ ଡାଲଚିନି, ଆଉ ଅଳ୍ପ ତିନି ଚାରିଟା ଗୋଲମରିଚ ନେଇଛି, ଗୋଟେ ଲବଙ୍ଗ, ଗୋଟେ ଛୋଟ ଗୁଜୁରାତି ଆଉ 2ଟା କାଜୁ ନେଇକି ତାକୁ ତେଲରେ ଫ୍ରାଏ କରିବି। ଖଡ଼ା ମସଲା ସବୁ ଭାଜି ହେଇଗଲାଣି। ସେଥିରେ ମୁଁ କିଛି ରସୁଣ ପକେଇଲି ଆଉ 1 ଇଞ୍ଚର ଅଦା ଆଉ ଗୋଟେ ଛୋଟ ପିଆଜକୁ ଚପ୍ କରିଦେଇଛି, ତାକୁ ପକେଇ ଟିକେ ଭାଜିଦେବା। ଆଣ୍ଡ ଦେନ୍ ଗୋଟେ ଲାଲ ଟମାଟୋ କଟା ସେଥିରେ ଭାଜିକି ତାକୁ ଟିକେ ନରମ କରିଦେବା। ତାପରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୋ ମସଲା ପୁରା ରେଡ଼ି ହେଇଯାଇଛି ଆଉ କଟାକଟି କରି ସବୁ ରଖିଦେଇଛି। ତେଲ ଗରମ କରୁଛି। ତେଲ ଯେତେବେଳେ ଗରମ ହେଉଛି, ସେଥିରେ ମୁଁ ଟିକେ ମସରୁମଟାକୁ ଭାଜିକି ରଖିଦେବି। ତା ସାଙ୍ଗେ ବେବି କର୍ଣ୍ଣଟା ବି ଟିକେ ଭାଜିକି ରଖିଦେଲେ ବେଟର୍ ହେବ ମୋତେ ଲାଗୁଛି, କାହିଁକିନା ବେବି କର୍ଣ୍ଣଟା ଟିକେ ବଡ଼ ହେଇଯାଇଥିଲା। That's Y ମୁଁ ଟିକେ ତାକୁ ସିଝେଇ, ମାନେ ଟିକେ ସିଝିଲା ଭଳିଆ କରିଦେଲେ ମୋତେ ତରକାରୀ କଲାବେଳକୁ ସୁବିଧା ହେବ। ଆଉ ରହିଲା, ତା ଭିତରେ ମୁଁ ଚା ବି ବସେଇ ଦେଇଛି। ମୋର ସବୁ କାମ ଏକାଠି ଚାଲିଛି, ଜଲ୍ଦି ଜଲ୍ଦି ସରିଗଲେ ଯିବୁ ଟିକେ ବାହାରକୁ। ଆଉ ମସରୁମ୍ ବେବିକର୍ନ ଫ୍ରାଏ ହେଇଗଲା ଟିକେ ତେଲରେ। ତାପରେ ପୁଣି କରେଇରେ ତେଲ ଗରମ କରିକି ସେଥିରେ ଯେଉଁ ମସଲାଟା ପ୍ରିପେୟାର କରିଥିଲି, ତାକୁ ଟିକେ କଷିଦେବା। ମସଲା ଟିକେ କଷି ହେଇ ଆସିଲାଣି। ସେଥିରେ କ'ଣ କରିବା ନା ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ। ତାପରେ ହଳଦୀ ଟିକେ ପକେଇବା। ଯେହେତୁ ମୁଁ ପକେଇଥିଲି କ'ଣ ଶୁଖିଲା ଲଙ୍କା, ସେଥିପାଇଁ କାଶ୍ମୀରୀ ଲାଲ ମିର୍ଚ ଟିକେ ଲାଲ ରଙ୍ଗ ଆସିବା ପାଇଁ ପକେଇଦେବା। ତାପରେ ମସଲାକୁ ଭଲ କରି କଷିବା। ପାଣି ଦେଇ ଦେଇ କଷିବେ, ଯେହେତୁ ମସଲା ଟିକେ ଟିକେ ଲାଗିଯିବାର ସମ୍ଭାବନା ଅଛି। ମସଲାରେ ଟିକେ ଧନିଆ ପତ୍ର ମୁଁ ଆଗୁଆ କଷିଦେବି, ଯେହେତୁ ଅଭିଷେକକୁ ଭଲ ଲାଗେନି ଧନିଆ ପତ୍ର ଫ୍ଲେଭରଟା। ସେଥିପାଇଁ ମସଲାରେ କଷିଦେଲେ ସେ ଏତେ ମାନେ ଜାଣିପାରନ୍ତିନି, ଆଉ ଜାଣିଲେ ବି ଖାଇଦିଅନ୍ତି। ମୋ ମସଲା ପୁରା କଷି ହେଇଗଲାଣି। ସେଥିରେ ଯେଉଁ ମସରୁମ୍ ଆଉ ବେବିକର୍ନ ମୁଁ ରଖିଥିଲି ଫ୍ରାଏ କରିକି ଟିକେ, ତାକୁ ପକେଇବା। ଆଉ ଗ୍ରୀନ୍ ମଟର ରଖିଥିଲି, ଗ୍ରୀନ୍ ମଟରକୁ ବି ପକେଇଦେବା। ଅବିଶେଷ ଯେହେତୁ ଖାଆନ୍ତିନି ଗ୍ରୀନ୍ ମଟର, ଭଲ ପାଆନ୍ତିନି ଏତେ, ସେ ବାଛିକି ରଖିଦେବେ। ଏତିକି ପକେଇଛି, ବାଛିକି ରଖିଦେବେ। ମୁଁ ଟିକେ ଅଳ୍ପ ପକେଇଛି। ମସରୁମ୍ କଷି ହେଇ ଆସିଲାଣି। ମୁଁ ସେଥିରେ ଯେମିତି ଆପଣମାନେ ଦେଖିଥିବେ, ମୁଁ ଟିକେ ଚିନି ବି ଆଡ଼୍ କରେ ଫ୍ଲେଭର ପାଇଁ। ଚିନି ଆଡ଼୍ କଲି। ତାପରେ କଟା କଞ୍ଚା ପିଆଜ ଆଡ଼୍ କଲି। କଟା ପିଆଜ ଆଡ଼୍ କଲି। ତାପରେ କଟା କଞ୍ଚା ଲଙ୍କା ଆଣ୍ଡ ଦେନ୍ କଟା କ୍ୟାପ୍ସିକମ୍ ଟିକେ ଆଡ଼୍ କରିକି ତାକୁ ଭଲ ଭାବେ କଷିଦେବି। କଷି ଦେଇକି ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ଟିକେ ଘୋରେଇକି ରଖିଦେବି। ହେଇଯିବ ମୋର mushroom gravy. Now you can see, ମୋ ମସରୁମ୍ ଗ୍ରେଭି ରେଡ଼ି ହେଇଯାଇଛି। କେମିତି ଦେଖାଉଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଆଟ୍ ଲାଷ୍ଟ ମୁଁ ତା ଉପରେ କସୁରୀ ମେଥିକୁ ଟିକେ ରୋଷ୍ଟ କରି ରଖିଥିଲି, ପକେଇଦେଲି, just for flavour, and then ତାକୁ ଘୋଡ଼େଇକି ରଖିଦେଲି, ଆମେ ରାତିରେ ଖାଇ। ଏଇ।
ୟେସ୍।
ଆମେ କୁଆଡ଼େ ଆସିଛେ?
ଆମେ ବର୍ତ୍ତମାନ ମୁଭି ଦେଖିବାକୁ ଆସିଛେ।
କୋଉ ମୁଭି?
ବହୁତ intense movie that's known as Drishyam 2।
ଯାହା ହଉ, ମାନେ ସରପ୍ରାଇଜଟା ଭଲ ଥିଲା।
ଏକଦମ।
ଦେଖାଯାଉ କେମିତି ଲାଗୁଛି। ମାନେ ଫର୍ଷ୍ଟ ପାର୍ଟଟା ତ ବହୁତ ଭଲ ଥିଲା ଦୃଶ୍ୟମର।
ସେକେଣ୍ଡ ପାର୍ଟଟା ବି ଭଲ ହେଇଥିବ ନ୍ୟାଚୁରାଲି, ସମସ୍ତେ କହୁଛନ୍ତି। ମୁଁ ସେଥିପାଇଁ ତମକୁ ଆଜି ଉଠେଇକି ନେଇ ଆସିଛି, ସରପ୍ରାଇଜ।
କେତେ ଦିନ ପରେ ମୁଁ ବୁଲିବାକୁ ଆସିଲେ ଏଠି ନା?
Yes.
ହଉ।
Is this?
ଆମେ ଉପରକୁ ଯାଉ। ଆମେ ଆସି ଆଜି ପହଞ୍ଚି ଯାଇଛୁ ସଙ୍ଗମ କୋର୍ଟୟାର୍ଡରେ ଆଉ ଦୃଶ୍ୟମ 2 ଦେଖିବାକୁ।
ୟେସ୍, ପହଞ୍ଚି ଯାଇଛୁ, ଆରମ୍ଭ ହବ।
ମୁଭି ଦେଖିଲା ପରେ ଆମେ ରିଭ୍ୟୁ ଦେବୁ କେମିତି ଲାଗିଲା। ଅବଭିୟସଲି ଭଲ ହେଇଥିବ। ସମସ୍ତଙ୍କ
ରିଭ୍ୟୁ ଅଛି।
ଆଉ ଫର୍ଷ୍ଟ ପାର୍ଟଟା ଯେହେତୁ ଭଲ ହେଇଥିଲା, ପ୍ରାୟ ସେକେଣ୍ଡ ପାର୍ଟ ଭଲ ହୋଇନଥାଏ କୋଉଠି।
ନା, ଭଲ ହେଇଥିବ।
ଏନିୱେଜ, ଆମେ ଦେଖି ସାରିକି କହିବୁ କେମିତି ଲାଗିଲା।
ମୁଁ ଦେଖୁଛି, ଆକ୍ଚୁଆଲି ମୁଁ ଦୃଶ୍ୟମ 2 କରିଛି ତ ଜଣାପଡ଼ିଲା ମୁଁ ଆଉ ଗୋଟେ ମୁଭି ନା ଅଛି ଦୃଶ୍ୟମ 2।
କୁଛ ବି।
ଅଛି, ଅଛି, ଅଛି।
ଫାଇନାଲି ଘରେ ଆସି ପହଞ୍ଚିଗଲୁ ମୁଭି ଦେଖିକି। ଆଉ ଅଭିଷେକ, ତମେ ଦିଅ ରିଭ୍ୟୁ ଦିଅ।
ବହୁତ ବଢିଆ ହେଇଛି, ପୁରା different. First part, second part, two complete different movies. Go and enjoy, watch it.
ଭଲ ଲାଗିବ।
For sure.
ଦେଖନ୍ତୁ ଆପଣମାନେ ଯାଇକି।
100%। ମାନେ କମ୍ପେୟାର କରିବା କଥା ନୁହେଁ। ଫର୍ଷ୍ଟ ହାଫ୍ ଗୋଟେ ପ୍ରକାର ହେଇଥିଲା,
ପଇସା ବସୁଲ ହେଲା ଆମର।
ସେକେଣ୍ଡ ପାର୍ଟ ବି ଗୋଟେ ପ୍ରକାର ହେଇଛି।
ମାନେ ଏତେ ମୁଭି ଦେଖିଲୁଣି ଆମେ ଯାଇକି, ତାପରେ ଗୋଟେ ଭଲ ମୁଭି ଦେଖିଲୁ, ମାନେ ଆମର ଯିବାଟା ସାର୍ଥକ ହେଲା।
ହଁ, ଏ ବହୁତ ଭଲ ଓ ସରି, ମତେ ନିଦ ବି ଲାଗିଲାଣି, ପ୍ଲିଜ କଣ୍ଟିନ୍ୟୁ।
ତ ସେଠି ତ ପପକର୍ନ ବଗେରା ସବୁ ଖିଆ ହେଇଛି, ସେଥିରେ ତ ପେଟ ପୁରିବନି, ଭୋକରେ ପେଟ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ହେଲାଣି। ଯାଉଛି ମସରୁମ୍ କରିଛି, ରୁଟି 2ଟା ବନେଇଦେବି। ତାଙ୍କର ଚକୁଳି ପିଠା ଖାଇବ ନା?
ହଁ।
ସେ ଚକୁଳି ପିଠା ବାଲା ତ ଚକୁଳି ପିଠା ବନା ହବ, ରୁଟି ବନା ହବ, ଖିଆ ହବ। 11ଟା ବାଜିଲାଣି। ସୋ ଆପଣମାନେ ଆଜିର ବ୍ଲଗ୍ଟା ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ହଁ, ଦୃଶ୍ୟମ ଯାଇ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଆଉ କମେଣ୍ଟରେ ଜଣେଇବେ ଆମେ ଠିକ୍ଠାକ୍ ରିଭ୍ୟୁ ଦେଇଥିଲୁ ନା ନାହିଁ। ସୋ ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye bye, good night, ନମସ୍କାର।